ସ୍ପିଡ ଗାଡ଼ି କରିକି ନେଇକି ଯାଉଥିଲା, ମୋ ଛୁଆଟା ମାଡ଼ିଗଲା।
ଗୁଣ୍ଡାଗର୍ଦି ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବାଲିଘାଟରୁ ବଟି ଆଦାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଟ୍ରାକ୍ଟର ଚକା ତଳେ ଚାଲିଗଲା ଶିଶୁର ଜୀବନ। କାନପୁର ଥାନା ଅଧୀନ ମାନପୁର ଗାଁର ଅମର ବେହେରାଙ୍କର 8 ବର୍ଷର ପୁଅ ଆକାଶ ବେହେରା ଦାଣ୍ଡରେ ଖେଳୁଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟର ତା ଉପରେ ମାଡ଼ିଗଲା। ପରେ କୁନି ଶିଶୁ ଆକାଶକୁ ନେଇ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କାନପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୁଅ ସାଙ୍ଗେ ସାଙ୍ଗେ ଖାଇକି ଉଠିକି ଯାଉଥିଲା, ଗାଡ଼ି ନେଇକି ମଡ଼େଇ ଦେଲା ପୁରା ଡାଇରେକ୍ଟ। ପୁଅ ସାଙ୍ଗେ ସାଙ୍ଗେ ଖାଇକି ଉଠିକି ଯାଉଥିଲା ମୋର। ମୋ ସ୍କୁଲରୁ ଆସି ଖାଇକି ଉଠିକି ଦାଣ୍ଡକୁ ଯାଉଥିଲା। ଗାଡ଼ି ଏତେ ସ୍ପିଡ ନଉଛନ୍ତି ଯେ ଗାଡ଼ି ମଡ଼େଇ ଦେଲେ, ମାନୁନାହାନ୍ତି। ପିଲା ଛୁଆ କେମିତି ଯାଉଛନ୍ତି ଗାଁ ଭିତରେ, ଗାଡ଼ି ନଉଛନ୍ତି, ଛୁଆ ପିଲା ଥିବେ, ଭାବୁନାହାନ୍ତି। ସାଙ୍ଗେ ସାଙ୍ଗେ ମୋ ପିଲା ଧୀରେ ଧୀରେ ଯାଉଛି, ମଡ଼େଇ ଦେଲା, ମାନିଲାନି, ଯାଉଛି ଗାଡ଼ି ଜୋରେ ନେଇଗଲା। ସ୍ପିଡ ଗାଡ଼ି କରିକି ନେଇକି ଯାଉଥିଲା, ମୋ ଛୁଆଟା ମାଡ଼ିଗଲା।
ସେପଟେ ନାବାଳକ ଶିଶୁ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ଏନେଇ ଋଷିପଡ଼ା ଛକ ନିକଟରେ ରାସ୍ତାରୋକ କରାଯାଇଥିଲା ଏବଂ ମୃତ ଶିଶୁଙ୍କ ପରିବାରକୁ ଆର୍ଥିକ ଅନୁଦାନ ସହିତ ଡ୍ରାଇଭରକୁ ଗିରଫ କରିବା ପାଇଁ ଦାବି କରାଯାଇଛି। ତେବେ ଏନେଇ ଏହି ଦୁର୍ଘଟଣାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ଦୋଷୀକୁ ତୁରନ୍ତ ଗିରଫ କରିବା ସହିତ ମୃତ ଶିଶୁ ପରିବାରକୁ କ୍ଷତିପୂରଣ ଦେବା ପାଇଁ ରାସ୍ତାରୋକ କରିଥିଲେ।
ଆମର ଡିମାଣ୍ଡ ହେଉଛି, ଆମର ଧର୍ମଘଟ ଆମେ କରୁଛୁ, ଆମ ପିଲାକୁ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ଆମର କ୍ଷତିପୂରଣ ତାର ଯାହା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଯାହା ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯାହା ଅଛି, ସବୁ ପ୍ରତ୍ୟେକ ଜିନିଷ ତାକୁ ମିଳିବାର ଅଛି।
କ'ଣ କ୍ଷତିପୂରଣ? କ'ଣ
ସେଗୁଡ଼ା ମିଳିଲେ ଆମେ ଆମ ଧର୍ମଘଟ ପ୍ରତ୍ୟାହାର ହେବ।
ସେପଟେ ଏକମାତ୍ର ଶିଶୁକୁ ହରାଇ ଜନ୍ମ କରିଥିବା ମାଟି ଭାଙ୍ଗି ପଡ଼ିଛନ୍ତି। ରାସ୍ତା ଉପରେ କାନ୍ଦି କାନ୍ଦି ଚେତା ହରାଉଛନ୍ତି। ଏପଟେ ଜିଲ୍ଲାପାଳ ବାଲିଘାଟ ବନ୍ଦ କରିଥିବା ବେଳେ ନରସିଂହପୁର ବ୍ଲକରେ ବେଆଇନ ଚାଲିଥିବା ବାଲିଘାଟକୁ କିଏ ଅନୁମତି ଦେଲା ଘାଟ ବାଲି ଚୋରା ଚାଲାଣ କରିବା ପାଇଁ? ସେହି ଦାବିରେ କଟକ ନରସିଂହପୁର 65 ନମ୍ବର ମୁଖ୍ୟ ରାଜ୍ୟ ରାଜପଥ ଋଷିପଡ଼ା ଛକ ନିକଟରେ ଟାୟାର ଜାଳି ଶବର ରାସ୍ତା ଅବରୋଧ କରାଯାଇଛି।
ଆମର ଯେଉଁ ରାସ୍ତା ଦୁର୍ଘଟଣାରେ ଯେଉଁ ଛୋଟ ପିଲାଟି ଏକ୍ସପାୟାର୍ଡ଼ କରିଗଲେ, ସେଥିପାଇଁ ବର୍ତ୍ତମାନ ଆମେ ତାଙ୍କୁ ରେଡ଼କ୍ରସରୁ ତତ୍କାଳିକ ସହାୟତା ରାଶି ରୂପେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ 30,000 ଟଙ୍କା ପ୍ରଦାନ କଲୁ। ଆଉ ତାଙ୍କର କେମିତି CMRFରୁ ତାଙ୍କୁ 4 ଲକ୍ଷ ଟଙ୍କା ମିଳିପାରିବ, ଯାହା ବି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ, ସେଇଟା ପାଇଁ ଆମେ ପେପର ୱାର୍କ କରିବୁ ତାର। ଆଉ ବର୍ତ୍ତମାନ କେମିତି ଆମ ଅଞ୍ଚଳରେ ସବୁ ବାଲିଗାଡ଼ି ଆଉ ଇଏ ଚାଲିବ ନାହିଁ, ତା ପାଇଁ ପଦକ୍ଷେପ ପୋଲିସ ଆଉ ପ୍ରଶାସନ ନେବେ।
ସାର୍, କେତେ ଦିନ ଭିତରେ କ୍ଷତିପୂରଣ ମିଳିବ ବୋଲି ଆଶା କରୁଛନ୍ତି?
ନା, ଆମେ ପେପର ୱାର୍କ କରିବୁ। ଆମେ ଭାବୁଛୁ 15 ଦିନ ଭିତରେ ସେଇଟା ସାଙ୍କସନ୍ ହେଇଯିବ।
ତେବେ ତୁରନ୍ତ ବାଲିଘାଟକୁ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି କରିବା ସହ ନରସିଂହପୁର ଯୁବ ବିଜୁ ଜନତା ଦଳର ସଭାପତି ନିର୍ମଳ ଜେନା ଘଟଣାସ୍ଥଳରେ ପହଞ୍ଚି ରାସ୍ତା ରୋକରେ ସାମିଲ ହୋଇଥିଲେ। ତେବେ ନରସିଂହପୁର ପୁଲିସ, କାନପୁର ପୁଲିସ, ବଡ଼ମ୍ବା ପୁଲିସଙ୍କ ସହ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରେଡକ୍ରସ ତରଫରୁ 30,000 ଟଙ୍କା ପ୍ରଦାନ କରିଥିଲେ। ଆଉ ଏହା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର ବିଶ୍ୱରଞ୍ଜନ ବିଶ୍ୱାସ। ଏବଂ ନରସିଂହପୁର ବ୍ଲକରେ ଯେତେ ଚୋରା ବାଲି ଚାଲାଣକୁ ବନ୍ଦ କରାଯିବ ଏବଂ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି।
ସମାଧାନ ମାନେ MSCT claim, ପିଲା ଯାହା ଆର୍ଥିକ ସାହାଯ୍ୟ ପାଇବା କଥା, MSCT claim ଦ୍ୱାରା ତାକୁ ତା'ର ଭରପାଇ ହେବ। ଏବଂ ରେଡ଼କ୍ରସରୁ ତ ଆପଣମାନେ ଦେଖିଲେ, ତହସିଲଦାର ଚାର୍ଜରେ ଥିବା BDO sir 30,000 ଟଙ୍କା ରିସେଣ୍ଟଲି ସ୍ପଟ୍ରେ ଦିଆ କରାଇଛନ୍ତି।
ସାର୍, ଯେଉଁ ବାଲିଘାଟ ଟ୍ରାକ୍ଟର ହିଁ ଦୁର୍ଘଟଣା ଘଟିଛି, ତ ସେଟା ସାର୍ ଜିଲ୍ଲାପାଳଙ୍କ ପରେ ମଧ୍ୟ ଏଟା ବନ୍ଦ କରାଯାଉନି କାହିଁକି?
ସାର୍, ହଁ।
କାହିଁକି ବାଲିଘାଟ ବନ୍ଦ ଚାଲିଛି?
ବନ୍ଦ କରାଯାଇଛି। କିଏ ଲୁଚା ଛପାରେ କିଏ ଉଠାଉଥିବ ଅଲଗା କଥା, କିନ୍ତୁ ବନ୍ଦ କରାଯାଇଛି। ସରକାରଙ୍କର ନିର୍ଦ୍ଦେଶ ରହିଛି ମାନେ ତ ବନ୍ଦ ଅଛି।
ଆଜି ସେ ଯେଉଁ ତହସିଲଦାର ଏବଂ ଯେଉଁ ଥାନା ଅଧିକାରୀ ସୂଚନା ଦେଲେ ଯେ ଆଗାମୀ କାଲିଠୁ ଯଦି ଯେଉଁ ବାଲିଘାଟ ଚାଲିବ, ଆମେ ତାକୁ ସିଜ୍ କରିବୁ ଗାଡ଼ି, ସାର୍?
ଏଇଟା ଷ୍ଟାଣ୍ଡିଂ ଅର୍ଡ଼ର ସବୁବେଳେ ରହିଛି। ଯେତେବେଳେ ସରକାର ବନ୍ଦ କରିଛନ୍ତି, ସେଇଟା ବନ୍ଦ ରହିବ ଏବଂ ଯେତେବେଳେ ଯେତେବେଳେ ସରକାର ଚଲେଇବେ, ଯେଉଁଟାକୁ ଅକ୍ସନ୍ କରିଛନ୍ତି, ସେଇଟା ଚାଲିବ। ସେଇ ଅନୁସାରେ ହେଉଛି। କିଏ ଲୁଚେଇ ଛପିକି, କିଏ ଗଳି ଛପିକି କରୁଛି, ତାକୁ ଯେଉଁଟା ଧରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ତହସିଲଦାର କିମ୍ବା ସବ୍ କଲେକ୍ଟର ଯାହାକୁ ଧରୁଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି।
ନରସିଂହପୁର କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।